ସାରା ରାଜ୍ୟରେ ଚାଲିଛି ମା ଦୁର୍ଗାଙ୍କର ପୂଜା। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରୀ ମାଙ୍କ ପୀଠରେ ଅଛୁ। ସେଠି କିଭଳି ଭାବରେ ପୂଜା ଚାଲିଛି, କିଭଳି ଭାବରେ ରୀତିକାନ୍ତି ଅଛି, ଅଷ୍ଟମୀ ପୂଜା ଚାଲିଛି। ଜଣେ ନନା ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ଆଲୋଚନା କରିବା। ନନା, ଆଜି ପୀଠରେ ଅଷ୍ଟମୀ ପୂଜା ଚାଲିଛି, କିଭଳି ଭାବରେ ରୀତିକାନ୍ତି ରହିଛି, କଣ ରହିଛି, ପୁରା ବୁଝେଇକି ଟିକେ କହିବେ।
ଆମର ଉତ୍କଳ ନିର୍ମାତା ଡକ୍ଟର ହରେକୃଷ୍ଣ ମହତାବଙ୍କ ସମୟରୁ ଖାରବେଳ ନଗର ସାଂସ୍କୃତିକ ସମିତି ଆନୁକୂଲ୍ୟରେ ଏହି ମନ୍ଦିରଟି ଗଢ଼ି ଉଠିଛି। ତାର ପ୍ରତିଷ୍ଠାତା ସଭ୍ୟମାନେ ହେଲେ ବାବୁରିବନ ଦାସଙ୍କ ସମେତ ଅନେକ ପୁଣ୍ୟାତ୍ମା ଏହି ଧର୍ମପୀଠଟିକି ତିଆରି କରିଥିଲେ। ବର୍ତ୍ତମାନ ଖାରବେଳ ସାଂସ୍କୃତିକ ସମିତି ଆନୁକୂଲ୍ୟରେ ବିଶିଷ୍ଟ ସ୍ତମ୍ଭକାର ପ୍ରଦୋଷ କୁମାର ପଟ୍ଟନାୟକ ସଭାପତି ଏବଂ ଅଯୋଧ୍ୟା ନାରାୟଣ ମହାନ୍ତି ସମ୍ପାଦକ ଅଛନ୍ତି। ଘନଶ୍ୟାମ ଦାସଙ୍କ ମହୋଦୟ ଭଳି ଅନେକ ଏଠି ପରିଚାଳନା ସଭ୍ୟ ଅଛନ୍ତି। ସେମାନଙ୍କ ଆନୁକୂଲ୍ୟରେ ପ୍ରତିବର୍ଷ ପାରମ୍ପରିକ ଭାବରେ ଦଶହରା ପର୍ବଟି ମା ଭୁବନେଶ୍ୱରୀଙ୍କ ପୀଠରେ ପାଳିତ ହେଉଛି। ମୁଁ ମା ଭୁବନେଶ୍ୱରୀ ମନ୍ଦିରର ପୂଜକ ବିଜୟ କୁମାର ତ୍ରିପାଠୀ। ଆଜି ଆମର ପୀଠ ପୂଜା ଅନୁଯାୟୀ ଗତକାଲି ଆମର ସପ୍ତମୀ ପୂଜା ଆରମ୍ଭ ହେଇଥିଲା। ଆମେ ପ୍ରଥମେ ବିଲ୍ୱବରଣ କଲୁ, ତାପରେ ଘଟ ଜଳଯାତ୍ରା ହେଲା। ଜଳଯାତ୍ରା ପରେ କାଲି ମହାସପ୍ତମୀ ପୂଜା ଚଣ୍ଡୀପାଠ ସହିତ ସମାପନ ହେଇଛି। ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଆଜି ମହାଷ୍ଟମୀ ପୂଜା ମାଙ୍କର ଚାଲିଛି। ପ୍ରାତଃ ସକାଳୁ ସୂର୍ଯ୍ୟ ପୂଜା ପରେ ବର୍ତ୍ତମାନ ସବୁ ଦେବତାମାନଙ୍କୁ ଆବାହନ ଚାଲିଛି। ଆ ପରେ ଆମର ଚଣ୍ଡୀପାଠ ସହିତ ଘୃତାହୁତି ପ୍ରଦାନ କରାଯିବ। ଏଇଭଳି ଆସନ୍ତାକାଲି ମଧ୍ୟ ମହାନବମୀ ପୂଜା ସହିତ ସନ୍ଧି ପୂଜା, ବଳି, ତାପରେ ମହାସ୍ନାନ, ତାପରେ ଆମର ଶାନ୍ତି ହୋମ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମାପନ ହେବ।
ଏ ଯୋଉ ବଳି କଥା କହିଲେ, ସାଧାରଣତଃ କୋଉ ବଳି ପଡିବ?
ଆମର ଏଇ କୁଷ୍ମାଣ୍ଡ ଫଳର ବଳି ଦିଆଯାଏ। ଏଠି ଯେହେତୁ ଆମର ଏଠି ବିଜେ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ଅଛନ୍ତି, ମାଙ୍କର ଏଠି କେବଳ ଶୁଦ୍ଧ ଶାକାହାରୀ ପ୍ରସାଦ ହୁଏ। ତେଣୁ ଏଠି ଗୋଟେ କୁଷ୍ମାଣ୍ଡ ବଳି ସନ୍ଧି ପୂଜାରେ ପ୍ରଦାନ କରାଯାଏ।
ନିଶ୍ଚିତ ଭାବରେ ଆଜି ଅଷ୍ଟମୀ ପୂଜା ଚାଲିଛି, କାଲି ନବମୀ ଚାଲିବ, ଦଶମୀ, କେମିତି ରହିଛି ପ୍ରସ୍ତୁତି ସେ ସବୁ?
ଆମର ମହାସପ୍ତମୀ, ମହାଷ୍ଟମୀ, ମହାନବମୀରେ ପୂର୍ଣ୍ଣାହୁତି ହେବ। ଦଶହରା ଦିନ ଆମେ ପୀଠରେ କେବଳ ଆମର ଅପରାଜିତା ସ୍ତୋତ୍ର ହୁଏ, ତାପରେ ସମାପନ ହୁଏ ଯାତ୍ରାରେ। ମହାସପ୍ତମୀରୁ ଆମର ଭୁବନେଶ୍ୱରୀଙ୍କ ପୀଠରେ ଆବହମାନ କାଳରୁ ପାରମ୍ପରିକ ଭାବରେ ଆମେ ମହାଅଷ୍ଟମୀ ସପ୍ତମୀରୁ ପୂଜା ଆରମ୍ଭ ହୁଏ। ସପ୍ତମୀ, ଅଷ୍ଟମୀ, ନବମୀ, ସନ୍ଧି ପୂଜା, ବଳି, ତାପରେ ମହାସ୍ନାନ, ତାପରେ ଶାନ୍ତି ହୋମ କରି ପୂର୍ଣ୍ଣାହୁତି କରାଯାଏ।
ନିଶ୍ଚିତ ଭାବରେ ଏଇ ଯୋଉ ପୀଠ ରହିଛି, ପୀଠରେ ଆମେ ପଶୁ ପଶୁ ଦେଖିଲୁ, ଶିବଙ୍କର ମୂର୍ତ୍ତି ରହିଛି, ପଛପଟେ ହନୁମାନଙ୍କର ମୂର୍ତ୍ତି ରହିଛି, ଏହାର ତାତ୍ପର୍ଯ୍ୟ କଣ?
ସେଇଠି ଆମର ଅଛନ୍ତି ନୀଳକଣ୍ଠେଶ୍ୱର ମହାଦେବ ଏଠି ବିଦ୍ୟମାନ ଅଛନ୍ତି, ଆମର ରାଧାକୃଷ୍ଣ ଅଛନ୍ତି, ଆମର ହନୁମାନଙ୍କର ମନ୍ଦିର ରହିଛି। ଏଇଠି ଗୋଟେ ଧର୍ମପୀଠ ଏଇ ଅଞ୍ଚଳର ଅଧିବାସୀମାନଙ୍କୁ ଗୋଟେ ଆଧ୍ୟାତ୍ମିକ ଚେତନାରେ ବାନ୍ଧି ରଖି ସମସ୍ତଙ୍କୁ ବିଶ୍ୱ କଲ୍ୟାଣ ନିମନ୍ତେ ପ୍ରବର୍ତ୍ତାଇବା ହେଉଛି ଖାରବେଳ ସାଂସ୍କୃତିକ ସମିତିର ଆଭିମୁଖ୍ୟ।
ଆପଣ ଦେଖିପାରୁଥିଲେ ନନା ଯୋଉ ପୀଠ ରହିଛି ଭୁବନେଶ୍ୱରୀ ପୀଠ, ସେ ସମ୍ପର୍କରେ ପୁରା ତଥ୍ୟ ଦଉଥିଲେ। ଭୁବନେଶ୍ୱରରୁ ଦୁର୍ଯ୍ୟୋଧନ ଭୋଇଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।